ଇଚ୍ଛାରେ ଖାଲିଟାରେ ପ୍ରେମ ବଦନାମ, ଆଖି ଭିଜେ ନିଜ ଇଚ୍ଛାରେ ଖାଲିଟାରେ ପ୍ରେମ ବଦନାମ। ଏ ମନ ଯା ଭାବିଥିଲା ନିଜର ସେ କେବେ ନଥିଲା, ଦେଖୁଥିଲି ମିଛ ସପନ। ଆଖି ଭିଜେ ନିଜ ଇଚ୍ଛାରେ ଖାଲିଟାରେ ପ୍ରେମ ବଦନାମ।
सर जो तेरा चकराए या दिल डूबा जाए, आजा प्यारे पास हमारे, काहे घबराए या काहे घबराए। मालिश, तेल मालिश।
ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ଇଏ ଗୋବିନ୍ଦାଙ୍କ ପୁଅ। ମୁଁ କିଛି ନ ପଚାରି ଗୋବିନ୍ଦାଙ୍କ କଥା ଉପରେ ବିଶ୍ୱାସ କଲି। ତାହେଲେ ସେ ରାଜଙ୍କ ବାବଦରେ ମୋତେ ମିଛ କାହିଁକି କହିଲେ?
अरे आंटी, टेंशन लेने का नहीं, देने का। ଆଣ୍ଟି, ଏତେ ବଡ଼ ହେଇଗଲେଣି, ଏତେ ଛୋଟିଆ କଥା ପାଇଁ କାନ୍ଦୁଛ?
ରାଜ, ଏଠି କ'ଣ କରୁଛୁ? ଯା, ତଳେ ଯାଇକି ଖେଳୁଥା। ଆଣ୍ଟିଙ୍କ ସାଙ୍ଗରେ ମୋର କିଛି କଥା ଅଛି, ଯା। ଆନି, ମୋ
ଆପଣଙ୍କୁ ଗୋବିନ୍ଦ ପଠେଇଛନ୍ତି ନା? ଆପଣ ତାଙ୍କୁ ଯାଇକି କୁହନ୍ତୁ, ଯଦି ତାଙ୍କର ସାହସ ଅଛି ତାହେଲେ ସିଏ ନିଜେ ମୋ ସାମ୍ନାକୁ ଆସି ସତ କୁହନ୍ତୁ, ଅନ୍ୟ କାହା ପାଖରୁ ନୁହେଁ। ମୁଁ ଗୋବିନ୍ଦଙ୍କ ମୁହଁରୁ ସତ ଶୁଣିବା ପାଇଁ ଚାହୁଁଛି।
ଗୋବିନ୍ଦା।
ଭାଇ।
ଏମିତି ମନ ଦୁଃଖ ରହିଲେ କିଛି ଲାଭ ହେବନି। ଶୁଣ, ଏବେ ମୌକା ଅଛି, ଆନି ପାଖକୁ ଯା ଆଉ ତା ସାଙ୍ଗେ ଡାଇରେକ୍ଟଲି ସବୁ କିଛି କଥା ହେଇଯା। ତୁ ଏତେ ଚିନ୍ତା କରୁଛୁ କ'ଣ? ଜମାରୁ ଡର ନା ବି। ଶୁଣୁ, ମୁଁ ତୋ ସାଙ୍ଗରେ ଅଛି, କିଛି ଅସୁବିଧା ହେବନି। ତୁ ଖାଲି ଗୋଟିଏ ଥର ଟ୍ରାଏ କର। ଗୋଟେ କଥା ଜାଣିଛୁ, ଆନି ସବୁ ସତ କଥା ଜାଣିସାରିଲା ପରେ ବି ରାଜ ସାଙ୍ଗରେ ଏମିତି ମିଶୁଛି, ଏମିତି କଥାବାର୍ତ୍ତା ହେଉଛି, ଯେମିତି କିଛି ବି ହେଇନି। ସେ କିଛି ବି ରାଗିନି। ଆରେ ବିଲିଭ୍ ମି, ତୁ ଏବେ ଯା, ଏବେ ଯା, ଏବେ ଯା।
ତାହେଲେ ମୁଁ ଯିବି?
ଏବେ ଯା, ଜଲ୍ଦି ଯା।
ଭାଇ, ମୁଁ ସତରେ ଯିବି ତ?
କେତେ ରଙ୍ଗ ଦେଖୁଛୁ, ପଳା, ଏଇ ଟାଇମ୍ରେ ପଳା।
ହଉ।
ଯା ରେ।
ଭାଇ।
ତେରିକି ଭାଇ, ତୁ ଯା ନା, ତୁ ଯା, ଯା, ଜଲ୍ଦି ଯା।
ଯାଉଛି।
ଯା।
ତମେ ଏଇଠି ବସିକି ଗେମ୍ ଖେଳିବ ନା ବାହାରକୁ ଯାଇକି ସମସ୍ତଙ୍କ ପାଖରେ ବସିବ, ଯୋଉଟା ତମ ଇଚ୍ଛା।
ମୁଁ ଏଇଠି ରହିବି। ଆଚ୍ଛା ଆଣ୍ଟି, ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ତ ମୋ ବିଷୟରେ ସବୁ କିଛି ଜାଣିଥିବ।
ମତେ ଦେଖି ତୁମକୁ ରାଗ ଲାଗୁନି? ହେଲେ ଜାଣିଲା ପରେ ବି ମୋ ସହିତ କଥା ହଉଛ, ମୋ ଉପରେ ରାଗୁନ, କେମିତି? ଏଇଟା କେମିତି ହବ?
ତମକୁ ଦେଖିକି ମତେ କାହିଁକି ରାଗ ଲାଗିବ? ବରଂ ଯାହା ହେଇଛି ସେଥିରେ ତମର କିଛି ବି ଭୁଲ ନାହିଁ, ବରଂ ତମେ ହେଉଛ ଭିକ୍ଟିମ୍। କାରଣ ନଥାଇ ମୁଁ କାହା ଉପରେ ବି ରାଗେନି।
Govinda uncle, I mean daddy, ତାଙ୍କ ଉପରେ ତ ରାଗିଛ ନା?
ଆନି, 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 ମୁଁ ମାନୁଛି ମୁଁ ତମକୁ ସବୁ ସତ କଥା ଜଣେଇ ନଥିଲି, କିନ୍ତୁ ବିଲିଭ୍ ମି ଆନି, ସେଥିପାଇଁ କିଛି ବାଧ୍ୟବାଧକତା ବି ଥିଲା। କିନ୍ତୁ ସତ କଥା ହେଲା ମୁଁ ତମକୁ ଧୋକା ଦେଇନି ଆନି। କଥା ଦଉଛି କି ଏମିତି ଭୁଲ ଆଉ କେବେ ହବନି, ପ୍ରମିସ୍।
ଗୋବିନ୍ଦ, ରାଜଙ୍କ ବୟସ ଦେଖିକି ବୁଝିପାରୁଛି ଯେ କୋଉ ବୟସରେ ତାଙ୍କ ମାମାଙ୍କ ସାଙ୍ଗରେ ତମ ସମ୍ପର୍କ ଯୋଡ଼ିଥିବ। ସେ ବୟସରେ ବୁଝିବାର ସେନ୍ସ ହେଇନଥାଏ, ଭୁଲ ଠିକ୍ ପରଖିବାର ବିବେକ ଆସିନଥାଏ, ଭୁଲ ହେଇଯାଏ। ସେଇ ବୟସରେ ଭୁଲ କରିଥିବା ମଣିଷ ତମେ ପ୍ରଥମ ନୁହଁ କି ଶେଷ ନୁହଁ। ଏଇଟା ଆଗରୁ ଥିଲା, ଏବେ ବି ଅଛି, ଆଉ ଆଗକୁ ବି ରହିବ। ଖରାପ ଲାଗୁଛି ମତେ, ଆଶ୍ଚର୍ଯ୍ୟ ଲାଗୁଛି ଯେ ବାହାଘରର ଏତେ ଦିନ ପରେ ବି ତମେ ରାଜଙ୍କ ବିଷୟରେ ମତେ ଗୋଟେ ପଦ ବି କହିନଥିଲ। କାହିଁକି, କାହିଁକି ଗୋବିନ୍ଦା, କୁହ, କାହିଁକି କହିନଥିଲ? ଗୋଟେ ଛୋଟ ପିଲା ତା ମା ଆଉ ବାପାଙ୍କଠୁ ଦୂରେଇକି ରହିବା କେତେ କଷ୍ଟ, ସେଟା ମୁଁ ବହୁତ ପାଖରୁ ଦେଖିଛି ଗୋବିନ୍ଦା, ମୁଁ ଅଙ୍ଗେ ଲିଭେଇଛି। ମତେ କୁହ, ତମେ ନିଜ ଭୁଲର ସଜା ରାଜକୁ କାହିଁକି ଦଉଛ? ଯୋଉଦିନ ପ୍ରଥମ ଥର ରାଜ ଏ ଘରକୁ ଆସିଥିଲେ, ସେଇଦିନ ଯଦି ମତେ ତମେ ସବୁ ସତ କଥା କହିଦେଇଥାନ୍ତ, ତାହେଲେ ମତେ ଏତେ କଷ୍ଟ ହେଇନଥାନ୍ତା ଯେତିକି ଆଜି ଲାଗୁଛି। କୁହ ଗୋବିନ୍ଦା, କୁହ, ତମେ ମତେ ମିଛ କ'ଣ ପାଇଁ କହିଥିଲ? ତମେ ଭଲ ଭାବରେ ଜାଣିଛ ମିଛ କହୁଥିବା ଲୋକ ମତେ ଜମା ବି ପସନ୍ଦ ନୁହନ୍ତି, କିନ୍ତୁ ତାପରେ ବି ତମେ ଜାଣି ଶୁଣି ମତେ ମିଛ କହି ଚାଲିଲ। ମିଛ, ଗୋଟେ ମିଛକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ। ତମେ ରାଜଙ୍କ ବାବଦରେ ମତେ ମିଛ କହି ଚାଲିଥିଲ। ତମେ ତାଙ୍କ ମାମାଙ୍କ ବିଷୟରେ ମତେ ଯୋଉ ସବୁ କାହାଣୀ କହିଛ, ସେଇଟା କେତେ ସତ କେତେ ମିଛ କିଏ ଜାଣିଛି। I just hate you.
ମୁଁ ରାଜଙ୍କ ମାଙ୍କ ବାବଦରେ ତମକୁ ଯାହା ସବୁ କଥା କହିଛି ସେଗୁଡ଼ା ସବୁ ସତ। ହଁ, ଜାସ୍ମିନ୍ ସତରେ କୋମାରେ ପଡ଼ିଛନ୍ତି ଆନି, ସତରେ।
ଚିଲାଅ, ଯେତେ ଜୋରସେ ପାରୁଛ ଚିଲାଅ। ଘରେ କାହିଁକି ଚିଲଉଛ? ଯାଅ ରାସ୍ତାରେ ଯାଇକି ଚିଲେଇବ, ସେଠି ତମ କଥା ଶୁଣିବା ପାଇଁ ବହୁତ ଜଣ ଆସିଯିବେ, କାହିଁକି ନା ତମେ ନା ଷ୍ଟାର ନା, ପବ୍ଲିକ ଲାଇଫର ରିଅଲ ହିରୋ।
ମିଶି ଯେଉଁ ଡ୍ରାମା କରିଥିଲୁ, ସେ ଆଗକୁ ଆଉ ବଢ଼ିବ ତ ନା ଆଣ୍ଟିଙ୍କୁ ସବୁ ସତ କଥା କହିଦେବା? ଏବେ ବି ଟାଇମ୍ ଅଛି, ଯାଇକି ସବୁ ସତ କଥା କହିଦିଅ। ଆରେ ବାह, ତମେ ତ ବହୁତ ଚୋଖା ଦେଖାଉଛ।
Thank you friend.
ଏଇ ପୋଷାକ ପିନ୍ଧି ତମେ ଏ ଘର ଚଳିବ?
Any problem? ଏ ଡ୍ରେସ୍ରେ କ'ଣ ଅସୁବିଧା ଅଛି? ଇଏ ତ ପୁରା କାନ୍ଧରୁ ଗୋଡ଼ ପର୍ଯ୍ୟନ୍ତ ଘୋଡ଼େଇ ହେଇକି ଅଛି।
ତମ ସୁବିଧା ଅସୁବିଧା କଥା ମୁଁ କିଛି ଜାଣିନି, ହେଲେ ଏ ଘରେ ସ୍ତ୍ରୀ ଲୋକମାନେ ଏମିତି ପୋଷାକ ପିନ୍ଧନ୍ତିନି।
ଯଦି କେହି ପିନ୍ଧୁନାହାନ୍ତି, ମୁଁ ଏମିତି ଡ୍ରେସ୍ କାହାକୁ ପିନ୍ଧିବା ପାଇଁ ବାଧ୍ୟ ବି କରିବିନି, କିନ୍ତୁ ମୁଁ ଏମିତି ହିଁ ପୋଷାକ ପିନ୍ଧିବି। ଆରେ ଭାଉଜ, ମୋ ପାଖକୁ ଆସିଥିଲ ନା କ'ଣ? ମୁଁ ଆକ୍ଚୁଆଲି ତମ ପାଖକୁ ହିଁ ଯାଉଥିଲି। ଭାବିଲି ଖାଇସାରିଲା ପରେ ଟିକେ ଛାତ ଉପରେ ବୁଲାବୁଲି କରିକି ଆସିବି।
ଏତେ ରାତିରେ ଛାତ ଉପରକୁ ଯିବା କ'ଣ ଦରକାର? କାଲି ସକାଳେ ଗଲେ ହେବନି?
ବାଇ ଦ we, ମୁଁ ମୋ ଇଚ୍ଛାର ମାଲିକ। ଯେତେବେଳେ ଯାହା ଇଚ୍ଛା ହେବ ପିନ୍ଧିବି, ଆଉ ଯେତେବେଳେ ଯାହା ଇଚ୍ଛା ହେବ କରିବି। ଭୁଲ କଥା କହେନି କି ଭୁଲ କଥା କାହାଠୁ ଶୁଣିବାକୁ ପସନ୍ଦ କରେନି।
ଆପଣଙ୍କ ବାବଦରେ ଭୁଲ କଥା କହିବା ଛଡ଼ା ମୋ ପାଖରେ ଆଉ ଅପା ପାଖରେ ବହୁତ କାମ ଅଛି। ଶୁଭରାତ୍ରି, ଆମେ ଚାଲିଲୁ। ଆପଣ ଏବେ ଚାଲନ୍ତୁ, ବୁଲନ୍ତୁ, ଯାହା କରୁଛନ୍ତି କରନ୍ତୁ।
Okay, good night.
Devaki, suppose ତୁମକୁ ଏମିତି ଲାଗିଲା ଯେ ତମ ପୂର୍ବରୁ ମୋର କେଉଁ ଗୋଟେ ଝିଅ ସାଙ୍ଗରେ ଆଫେୟାର୍ ଥିଲା, ତାପରେ ତମେ ମୋତେ କେମିତି ରିଆକ୍ଟ କରିବ?
ଆଜିକାଲିକା ପିଲା ତ ଆଫେୟାର ପାଇଁ କଲେଜ ପର୍ଯ୍ୟନ୍ତ ବି ଅପେକ୍ଷା କରୁନାହାନ୍ତି, ସ୍କୁଲରୁ ଆରମ୍ଭ ହେଇଯାଉଛି। ତେଣୁକରି ବାହାଘର ପରେ ହଜବେଣ୍ଡଙ୍କର କି ୱାଇଫ୍ଙ୍କର ଆଫେୟାର ବିଷୟରେ ଜାଣିବାର କିଛି କାରଣ ହିଁ ନାହିଁ। ମୋର ତ ହାଲରେ ଯାଇଛି। ସମସ୍ତଙ୍କର ଗୋଟେ ଅତୀତ ଅଛି, ମୋର ବି ଥିଲା, ତମର ବି ଥିବ।
ଏଇ ଧରିନିଆ ଯେଉଁ ମୋର ଗୋଟେ କେଉଁ ଝିଅ ସାଥୀ ସାଙ୍ଗରେ ଆଫେୟାର୍ସ ଟିକେ ନର୍ମାଲ ଆଫେୟାର୍ସ ଠାରୁ ଟିକେ ଅଧିକ ଥିଲା, ଏମିତିକି ଆମ ଦୁଇ ଜଣଙ୍କର ଗୋଟେ ଛୁଆ ଥିବ, ଏଇଟା ଜାଣିଲା ପରେ ତମେ କେମିତି ରିଆକ୍ଟ କରିବ?
ତମେ ମୋତେ ଚିଡ଼ଉଛ? ତମେ ନିଜେ ବି ଜାଣିପାରୁଛ ତ ତମେ କ'ଣ କହୁଛ? ଯଦି ବି ମୁଁ କେବେ ଜାଣେ ତମର ପୂର୍ବରୁ କେଉଁ ଝିଅ ସହିତ ଆଫେୟାର ଥିଲା କି ତମ ଦୁଇ ଜଣଙ୍କର କେଉଁ ପିଲା ଛୁଆ ଅଛି, ତାହେଲେ ମୁଁ ମୋ ବାଟ ବାଛି ନେବି।
ଆନି, ମୁଁ ସତ କହୁଛି, ଯଦି ମୋ ଜୀବନରେ ମୁଁ ପ୍ରକୃତରେ କାହାକୁ ଭଲ ପାଇଥାଏ, ସିଏ ହେଉଛ ତମେ। ମୋର ବିଶ୍ୱାସ କର ଆନି, ମୁଁ ଆଉ
ଓକେ, ମୁଁ ତମର ସବୁ କଥା ଶୁଣିବି, କିନ୍ତୁ ତା ପୂର୍ବରୁ ତମେ ମୋତେ ପ୍ରମିସ୍ କର ଯେ ତମେ ମୋତେ ସବୁ ସତ ସତ କହିବ। କ'ଣ ହେଲା, ତମେ ମୋତେ ସତ କହିପାରିବନି ନା? ଗୋବିନ୍ଦା, ମୋ ଥିଙ୍କିଂ ହିସାବରେ ଗୋଟେ ସ୍ୱାମୀ ହେଉଛନ୍ତି ଗୋଟେ ଝିଅ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ। ମୁଁ ମୋ ସ୍ୱାମୀଙ୍କୁ ଆଖି ବୁଜି ବିଶ୍ୱାସ କରିବା ପାଇଁ ଚାହେଁ, କିନ୍ତୁ ତମେ ସେ ଭରସା ରଖିପାରିଲନି। ମିଛ କହି ନିଜ କ୍ରେଡିବିଲିଟି କମେଇ ଦେଇଛ। ମୁଁ ଏବେ ବି ବୁଝିପାରୁନି ତମେ ଥରୁଟିଏ ହେଲେ ମୋତେ ସତ କହିବାର ସାହସ କ'ଣ ପାଇଁ ଦେଖେଇଲନି? ଥରେ କହିକି ତ ଦେଖିଥାନ୍ତ ମୁଁ ରାଜକୁ ନେଇକି କିଛି କମ୍ପ୍ଲେନ୍ କରୁଛି କି ନାହିଁ। ଗୋବିନ୍ଦ, ମୁଁ କେବଳ ସତ ଶୁଣିବା ପାଇଁ ଚାହେଁ। ଥରେ ମୋତେ ସତ କହିକି ଦେଖିଥାନ୍ତ। ଏ ମିଛର ପାଚିରି ଦିନେ ଆମ ଦି ଜଣଙ୍କୁ ଅଲଗା କରିଦବ। ତାକୁ ଯେତେ ଶୀଘ୍ର ପାରୁଛ ଭାଙ୍ଗି ଦିଅ।
ଆଣ୍ଟି, ତା ମାନେ ତମେ କହୁଛ ମିଛ ଗୋଟେ ଅଦରକାରୀ ଜିନିଷ? ନା, ଏଇଟା ଯଦି ଅଦରକାରୀ ଜିନିଷ ହେଇଥାନ୍ତା ତାହେଲେ ତ ତିଆରି ବି ହେଇନଥାନ୍ତା। ଆଉ ଯଦି ବି ଏ ମିଛଟାକୁ କିଏ ତିଆରି କଲା ତାହେଲେ ଏଇଟା ଅଦରକାରୀ ହେଇ ବେଶୀ ଦିନ ତିଷ୍ଠି ବି ନଥାନ୍ତା। ତେଣୁ ମିଛଟା ହେଉଛି ଦରକାରୀ। ଧର ପଦେ ମିଛ କହିକି କାହାର ଭଲ ହବ, ତାହେଲେ ତାକୁ କ'ଣ ସତ କହି ମାରିଦେବା? ନା, ସେଇ ଜାଗାରେ ଗୋଟେ ଛୋଟିଆ ମିଛ ଜଣଙ୍କ ଲାଇଫ୍ ବଞ୍ଚେଇ ଦେଇପାରେ। ସତ କଥାଟା ହେଲା, ମୋର ଏ ଡ୍ୟାଡି ଆଉ ଜଣଙ୍କୁ ବଞ୍ଚାଇବା ପାଇଁ କିଛି ମିଛ କହିଛନ୍ତି। ପ୍ଲିଜ୍ ତାଙ୍କ ଉପରେ ରାଗନି। ମୋ ଡ୍ୟାଡି ହେଉଛନ୍ତି ଜଣେ ଟ୍ରୁ ଜେଣ୍ଟଲମ୍ୟାନ୍। ସତ ପାଇଁ ତମେ ଜମା ବି ବ୍ୟସ୍ତ ହୁଅନି, ରାଇଟ୍ ଟାଇମ୍ରେ ସବୁ ସତ ପଳେଇ ଆସିବ।
ଠିକ୍ ଅଛି, ମୁଁ ତାହେଲେ ଠିକ୍ ସମୟକୁ ଅପେକ୍ଷା କରିବି।
ଟିକେ ଶୁଣିବ? ତମେ କ'ଣ ବାହାରକୁ ବାହାରିଲଣି?
ଲକ୍ଷ୍ମୀ, ଜଣେ ଘରୁ ସେତିକି ବେଳେ ପାଦ ବାହାର କରେ ଯେତେବେଳେ ତାକୁ ବାହାରକୁ ଯିବାକୁ ପଡ଼ିଥାଏ, ଆଉ ସେତେବେଳେ ନା ପଛରୁ ଡାକିବାଟା ଜମାରୁ ବି ଉଚିତ ନୁହଁ। ଏଇଟା ଗୋଟେ ଅଶୁଭ ଲକ୍ଷଣ।
ଭାଉଜ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ତମେ ୟାକୁ କାହିଁକି ବିଶ୍ୱାସ କରୁଛ? ଏ ଦୁନିଆରେ କୋଉ ଲୋକଟା ୟାକୁ ବିଶ୍ୱାସ କରୁଛି କହିଲ?
ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି, ଆଜି ବି କିଛି ଲୋକ ସେଇ ପୁରୁଣା ରୀତି ନୀତି ଅନ୍ଧବିଶ୍ୱାସ ଏଗୁଡ଼ାକୁ ଜାବୁଡ଼ି ଧରିଛନ୍ତି।
କଥା ଗୁଡ଼ାକ ତମେ ମୋତେ ଶୁଣେଇକି କହୁଛ ନା?
ନାଇଁ ନାନୀ, ସେ ତମକୁ କହିନାହାନ୍ତି। ଏ ଦୁନିଆରେ ଯେଉଁମାନେ ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି ସେ ସମସ୍ତଙ୍କୁ ସେ କହିଲେ। ତମେ କାହିଁକି ଦେହକୁ ଟାଣୁଛ?
ଲକ୍ଷ୍ମୀ, କ'ଣ କହିବାର ଅଛି କୁହ। କ'ଣ କହୁଥିଲ ତମେ?
ଏଇଟା ହେଉଛି ଆମ ଘର କଥା। ସମୁଦୁଣୀଙ୍କ ସାମ୍ନାରେ ଏଇଟା କହିବାଟା ଠିକ୍ ହେବନି।
ଆରେ କହିଲି ପରା, କ'ଣ କହିବାର ଅଛି କୁହ ବୋଲି। ତମେ ଭାବୁଛ କ'ଣ?
ଭୁଲିଗଲି। ନାନୀଙ୍କ କଥା ଶୁଣିକି କ'ଣ ମୋତେ କହିବାକୁ ଥିଲା ମୁଁ ପୁରାପୁରି ଭୁଲିଗଲି।
ବୁଝିଲ ଲକ୍ଷ୍ମୀ, ତମେ ଏମିତି ଯଦି ସବୁ କଥା ଗୁଡ଼ା ଭୁଲିବ, ତମକୁ ନେଇକି ମୋତେ ଡାକ୍ତରଖାନାକୁ ଯିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଏବେ ମନେ ପଡ଼ିଲା। ତମେ ଯେଉଁ ଆଜି କୋର୍ଟ ଯିବ, ସେଠି କ'ଣ ସବୁ ଘଟିଲା ଟିକେ ଘରକୁ ଜଣାଉଥିବ।
ଏଇଟା ଗୋଟେ କଥା କହିଲ, ଏଇଟା କ'ଣ ମୋତେ ତମକୁ ମନେ ପକାଇବାକୁ ପଡ଼ିବ ନା? ତମେ ମୋତେ କହିଲେ ମୁଁ ସେଇଟା କହିବି, ମୁଁ ଫୋନ୍ କରିବିନି ତମକୁ? ସତରେ ଅଷ୍ଟ୍ରେଲିଆର ଯାହା ଯାହା କହିଲେ ମୋତେ ବହୁତ ଭଲ ଲାଗିଲା।
ମୋ କଥା ତ କହୁଥିଲେ ବି ସରିବନି।
ଶୁଣ ଲକ୍ଷ୍ମୀ, ଇଲେକ୍ସନର ଫାଇନାଲ ବୋର୍ଡ଼ ମିଟିଂରେ ମୁଁ ବସୁଛି। ଯେଉଁମାନେ ଫାଇନାଲ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କୁ ମୁଁ ସିଲେକ୍ସନ୍ କରିବି। ଦରକାର ପଡ଼ିଲେ ଆମ ବୋହୂ ଆନିକୁ ମୁଁ ଡକେଇବି, ଗାଡ଼ି ପଠେଇବି, ତମେ ତାକୁ ପଠେଇଦେବ ବାସ୍।
ନାଇଁ ଗଜି,